ଅନ୍ତର୍ଜାତିକ ସ୍ତରରେ ମିଲେଟ ବର୍ଷ ପାଳନ ଉପଲକ୍ଷେ ଓଡ଼ିଶା ମିଲେଟ ମିଶନର ଛାତ୍ରଛାତ୍ରୀଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ସହ ସଚେତନ ବୈଠକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନେଡ଼ିପଦର ବାଳିକା ଉଚ୍ଚ ବିଦ୍ୟାଳୟରେ ଆନ୍ତର୍ଜାତିକ ସ୍ତରରେ ମିଲେଟ ବର୍ଷ ପାଳନ ଉପଲକ୍ଷେ ଓଡ଼ିଶା ମିଲେଟ ମିଶନ ଓ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀଙ୍କ ସହଯୋଗରେ ନେଡ଼ିପଦର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅନିଲ ପ୍ରହରାଜ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜିକା ୱାସେଜ ମିଲେଟ ମିଶନର ସବିତା ସୁବୁଦ୍ଧି, ଜିଲ୍ଲା ସଂଯୋଜକ ୱାସେଜ ମିଲେଟ ମିଶନର ଅଭିମନ୍ୟୁ ମହାରଣା, ଦୀପକ ରଞ୍ଜନ ପାଢ଼ୀ, କୃଷି ଅଧିକାରୀ ଟିକେଶ୍ୱର ଭୋଇ, ବାଳିକା ଉଚ୍ଚ ବିଦ୍ୟାଳୟ ନେଡ଼ିପଦର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପାଢ଼ୀ, ବ୍ଲକ ସଂଯୋଜକ ଅଗ୍ରଗାମୀ ସଂଗ୍ରାମ କେଶରୀ ନାୟକ ଯୋଗ ଦେଇଥିଲେ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟରୁ ମିଳୁଥିବା ବିଭିନ୍ନ ପୁଷ୍ଟିକର ଖାଦ୍ୟ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ସହ ଛାତ୍ରୀମାନେ ମଧ୍ୟ ମାଣ୍ଡିଆରୁ ମିଳୁଥିବା ପୁଷ୍ଟିକର ଖାଦ୍ୟର ଉପାଦେୟତା ଉପରେ ସଚେତନ ହୋଇପାରିବେ, ସେ ନେଇ କ୍ରୀଡ଼ା ଆୟୋଜନ କରିବା ସହ ଏକ ସଚେତନ ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କ୍ରୀଡ଼ାରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅକ୍ଷୟ କହଁର କ୍ରୀଡ଼ା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶଶିତ ମଲ୍ଲିକ ସହଯୋଗ କରିଥିଲେ। ଅନ୍ୟପଟେ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ାରେ କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପାଢ଼ୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।